ଜୁହାର। ଆଜି ଗୋଟେ ଖବର ଶୁଣିକରି ମୋତେ ବହୁତ ଦୁଃଖ ଲାଗଲା। ଏଇଟା ଆପଣ ଜାଣିଲେ ଏଇଟା ଆପଣମାନକେ ବି ଦୁଃଖ ଲାଗ୍ବା, କାରଣ ବର୍ତ୍ତମାନ ଏତେ ଡେଭଲପ୍, ଏତେ ଉନ୍ନତି ହେଇକିନା ବି କେତେ ଲୋକ ଆମ ଟାକୁଆରେ ଖାଇକିରି ମରିଛନ୍। ଆଜି ତ ଉଦୟଗିରି ବ୍ଲକ ରାମଗିରି ଗାଁରେ ଗଜପତି ଜିଲ୍ଲାର ଘଟଣା ମୁଇଁ ଶୁଣିକରି ବହୁତ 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 ଦୁଃଖ ଲାଗୁଛେ। ଆଜି ଭଳି ଦିନରେ ଯଦି ବି ଗୋଟେ ଛୁଆ ଯଦି ଅଙ୍ଗନବାଡ଼ିରୁ ଛତୁଆ ଖାଇକରି ଯଦି ବି ତାର ଜୀବନ ପଲାବା ବୋଲେ କେତେ ଦୁଃଖର କଥା। ମନ ଭାଷା ବି ନେଇନ ଯେ ମୁଇଁ ଏଟାକେ ପରିପ୍ରକାଶ କର୍ମି, କାରଣ ଇ ଭଳିଆ ଯୋଜନା ଉପରେ ଯୋଜନା ଲୋକ କହୁଛନ୍, ସରକାର ଯେନ୍ କରୁଛେ, ସୁଭଦ୍ରା ଘର ଘରକେ ଯାଇକରି ଯେନ୍ କଲା, 1 କୋଟିନୁ ବାହାବା ନେଲା, ହେନ୍ତା ଖାଦ୍ୟକେ ବି ସରକାର ଧ୍ୟାନ ଦେବାର କଥା ଆଉ କମିଟି ବସେଇକରି ତାର ତଦନ୍ତ କରି କରି ମାସକେ ମାସ ଚେକିଂରେ ପଠାବାର କଥା। ତାହେଲେ ଯେ ଆମର ଶିଶୁମାନେ ସୁରକ୍ଷା ରହିବେ। ଆମର ଶିଶୁ ହଉଛି ଆମର ଦେଶର ଭବିଷ୍ୟତ, ଆମର ଛୁଆ ଆମର ଦେଶ ଲାଗି ଗର୍ବ। ହେଲେ ଏଇ ଜିନିଷକେ କିଏ ମାନବା? ଆମେ ତ ସବୁ ଲୋକକେ ବିଧାନସଭାରେ ପଠେଇଛୁଁ ଖୁରିଗିନା ଥାଲି ବଜାବାର୍ ଲାଗି, ଗୁଟେକେ ପଠେଇଛୁଁ କଲର୍ ଧରିକରି ଅଶ୍ଳୀଳ ଭାଷା ଲାଗି ଗାଏଲ ଦେବାର୍ ଲାଗି। ତ ଇନ ବୁଝବା କି ଇ ଓଡ଼ିଶା ସରକାର ଯଦି ବି ଇ ଭଳି ଅବହେଳା କରି କରି ଆମକେ ମାନକେ ଯଦି ମାରିଦେବା ବୋଲେ ଏଇଟା ନୂଆ କାଣା ବଡ଼ ଦୁଃଖର କଥା। ମହିଳାମାନେ ଅସୁରକ୍ଷିତ, ଇନ ଶିଶୁମାନେ ଅସୁରକ୍ଷିତ, ତ କିଏ କିଏ ଇନ ସୁରକ୍ଷିତ ହେବା? ଗୋଟେ ପୁଲିସର ଭାଇରାଲ ହଉଛେ ଆମର ଓଡ଼ିଶାରେ, ପୁଲିସ ନିଜେ ଯଦି ଅସୁରକ୍ଷିତ ତ ଇନ ସୁରକ୍ଷିତ କିଏ ହେବା? କାଣା ଏଥିର୍ ଲାଗି ଆମେ ବିଜେପି ସରକାରକେ ବଦଲେଇଥିନୁ? କାଣା ଇ ଦିନ ଦେଖବାର୍ ଲାଗି ଆଜି ଆମର ସାରା ଭାରତ ଏଥିର୍ ଲାଗି ଆଜି ଅଛେ? ଏଇଟା ବହୁତ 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 ଦୁଃଖର କଥା। ଏଥି ବାବଦେ ମୁଇଁ ସରକାରକେ କହେମି, ବହୁତ ଜରୁରୀ ଚିନ୍ତା କରବାର୍ ଆରୁ ଅଙ୍ଗନବାଡ଼ି ମାନକେ ଯେନ୍ ଦଉଛନ୍ ପୃଷ୍ଟି ଖାନା, ସେଟାକେ ତଦନ୍ତ କରି କରି ମାସକେ ମାସ ତଦନ୍ତ କରି କରି ପଠାଯାଉ। ଶିଶୁକେ ଭଲ୍ ଖାଦ୍ୟ, ସୁସ୍ୱାଦ୍ୟ ଖାଦ୍ୟ ଦେଇକରି ଭଲସେ ମଜବୁତ କରି ଗଢ଼ାଯାଉ, କାରଣ ଶିଶୁ ହିଁ ଆମର ଭବିଷ୍ୟତ, ଆଗାମୀ ପିଢ଼ି ହିଁ ଆମର ଭବିଷ୍ୟତ। ଜୁହାର।